Student, welcome to Learning CMC. ତ ଆଜି ଆମେ ଯେଉଁ ଆମର 12th exercise ଅଛି ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସର ଭେକ୍ଟର, ତାର ଫାର୍ଷ୍ଟ ଏକ୍ସରସାଇଜ୍ ପାଇଁ, 12 ଏ ଏକ୍ସରସାଇଜ୍ ପାଇଁ ଗୋଟେ ଟପିକ୍ ଡିସ୍କସ୍ କରିବା, ୟୁନିଟ୍ ଭେକ୍ଟର। ତା ପୂର୍ବରୁ ଆଉ ଯେଉଁ ଟପିକ୍ ଗୁଡ଼ା ଡିସ୍କସ୍ ହେଇଛି, ମୁଁ ଗୋଟେ ପରେ ଗୋଟେ I ବଟନ୍ରେ ଦେଇଦେଉଛି, ଯାଇକି ଯେଉଁମାନେ ଦେଖିନ ସେଗୁଡ଼ା ଦେଖିନେବ। ତ ବର୍ତ୍ତମାନ ଆମେ ଦେଖିବା what is unit vector. Okay, unit vector ମାନେ ହେଲା ଗୋଟେ vector whose magnitude is unity, ମାନେ 1 ହେଲା, ଯାହାର ମ୍ୟାଗ୍ନିଟ୍ୟୁଡ୍ 1 ଥିବ। ଆଉ କ'ଣ ଥିବ? ଡିରେକ୍ସନ୍ କେଉଁଠି ଥିବ ତାର? ଭେକ୍ଟର ମାନେ ତ ସିଓର ଡିରେକ୍ସନ୍ ବି ଥିବ। ଡିରେକ୍ସନ୍ କ'ଣ ଥିବ? Is along its original or source vector. ଯେଉଁ ଭେକ୍ଟରର ସୋର୍ସରୁ ସେ ଆସିଥିବ, ତା ସହିତ ତାର ଡିରେକ୍ସନ୍ ସମାନ ଥିବ ଆଉ ମ୍ୟାଗ୍ନିଟ୍ୟୁଡ୍ 1 ଥିବ। ଓକେ, ତ ଏଠି ଲେଖିବା, ତାକୁ ଡିନୋଟ୍ କେମିତିଆ କରାଯାଏ? ଏ କେପ୍ କରିକି ତାକୁ ଡିନୋଟ୍ କରାଯାଏ। ଓକେ, ଆଉ ଏଇ ଯେଉଁ ଏ କେପ୍ ଅଛି, ୟାର ମିନିଂ ହେଲା A vector divided by A ଭେକ୍ଟରର ମ୍ୟାଗ୍ନିଟ୍ୟୁଡ୍। ଠିକ୍ ଅଛି? ତ ଗୋଟେ ଭେକ୍ଟର ଡିଭାଇଡେଡ୍ ବାଇ ତାର ମ୍ୟାଗ୍ନିଟ୍ୟୁଡ୍ ଯଦି ମୁଁ କରିଦେବି, ତାହେଲେ ସେ ହେଲା ୟୁନିଟ୍ ଭେକ୍ଟର। ସିମ୍ପଲ୍ ଜିନିଷଟା, ଗୋଟେ ଭେକ୍ଟର ମନେକର ଏ ଭେକ୍ଟର ଅଛି ଆଉ ଏ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ୍ ହେଲା 5। ତା ଅର୍ଥ ମୋତେ ଗୋଟେ ଭେକ୍ଟର, ୟୁନିଟ୍ ଭେକ୍ଟର କାହାକୁ କହିବି? ଏ ଭେକ୍ଟରର ୟୁନିଟ୍ ଭେକ୍ଟର କିଏ? ଯିଏକି ଏ ଭେକ୍ଟରର ଡିରେକ୍ସନରେ ଯାଉଥିବ। ତା ଅର୍ଥ କ'ଣ ହେଇଥିବ? ଏ ଭେକ୍ଟର ସହ ସେ ପାରାଲାଲ ହେଇଥିବ ଆଣ୍ଡ ତାର ମ୍ୟାଗ୍ନିଟ୍ୟୁଡ୍ 1 ଥିବ। ତ ଆମେ ପାରାଲେଲ ଅଫ୍ ଭେକ୍ଟର୍ସରେ ପଢ଼ିଥିଲେ ଯେ ଗୋଟେ ଭେକ୍ଟର ସହିତ ଯଦି ଆମେ କିଛି ମଲ୍ଟିପ୍ଲାଏ କରିଦେବା, ମନେକର ଗୋଟେ ଭେକ୍ଟର ସହ ଆମେ କେ ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ହେବ? ଯେଉଁ ନୂଆ ଭେକ୍ଟର ଆସିଲା କେ ଏ ଭେକ୍ଟର, ସିଏ ସେଇ ସେମ୍ ଭେକ୍ଟରର ଡିରେକ୍ସନରେ ରହିବ ଯଦି କେଟା ପଜିଟିଭ ଥିବ। ଯଦି ନେଗେଟିଭ ଥିବ, ତାହେଲେ ଓପୋଜିଟ୍ ଡିରେକ୍ସନରେ ପଳେଇବ। ଠିକ୍ ଅଛି? ସେ ତ ଠିକ୍ ଅଛି, କିନ୍ତୁ ତାର ମ୍ୟାଗ୍ନିଟ୍ୟୁଡ୍ ଉପରେ କ'ଣ ଇଫେକ୍ଟ କରେ ନା, ନୂଆ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ୍ ସେତିକି, ମାନେ କେ ଅଛି ମାନେ କେ ର ମୋଡ ଟାଇମ୍ସ ଚେଞ୍ଜ ହେଇଯିବ। ବୁଝିହେଲା? ଏ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ୍ ଯାହା ଥିଲା, ତା ସହିତ ତାର କେ ଟାଇମ୍ସ ମ୍ୟାଗ୍ନିଟ୍ୟୁଡ୍ ଚେଞ୍ଜ ହେଇଯିବ। କାହା ପାଇଁ? କେ ଏ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ୍। ବୁଝିହେଲା? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି। ମନେକର ଗୋଟେ ଭେକ୍ଟର ଅଛି ଆମର ଏ, ଯେଉଁଟାକି 5 ଆମେ ତାର ମ୍ୟାଗ୍ନିଟ୍ୟୁଡ୍ ନେଇଥିଲେ। ଯଦି ମୁଁ ଏଠି 2 ମଲ୍ଟିପ୍ଲାଏ କରିଦେବି, ତାହେଲେ ଇଏ ଟ୍ୱାଇସ୍ ହେଇଯିବ ଆଉ ଯେଉଁ ନୂଆ ଭେକ୍ଟର ଆସିଲା ତାର ମ୍ୟାଗ୍ନିଟ୍ୟୁଡ୍ ହେଇଯିବ 10 ୟୁନିଟ୍, ଯେତେବେଳେ କି ମୋର ଏ ର ମ୍ୟାଗ୍ନିଟ୍ୟୁଡ୍ ଥିଲା 5 ୟୁନିଟ୍ସ। ବୁଝିହେଲା? ତ ସେମିତିଆ ଯଦି ମୁଁ ଭେକ୍ଟର ଏ ସହ 1/5 ହିଁ ମଲ୍ଟିପ୍ଲାଏ କରିଦେବି, ସିମ୍ପଲ୍, ତାହେଲେ କେତେ ହେବ? 1 ୟୁନିଟ୍ ହେଇଯିବନି କି? ତ ଇଏ ହେଇଗଲା ମୋର ୟୁନିଟ୍ ଭେକ୍ଟର। ବୁଝିହେଲା ଏଇ ଜିନିଷଟା କାହିଁକି ଆସିଛି? ତ ବର୍ତ୍ତମାନ ଦେଖିବା ୟୁନିଟ୍ ଭେକ୍ଟରର କନସେପ୍ଟଟା କ'ଣ। ୟୁନିଟ୍ ଭେକ୍ଟରର କନସେପ୍ଟ ହେଲା ସ୍ପେସ୍ରେ 3D ଡାଇଗ୍ରାମରେ ଅର୍ 2D ବି ଭାବିନିଅ, ଏଇଠି ଯେକୌଣସି ଗୋଟେ ଭେକ୍ଟର ଥାଉ ନା କାହିଁକି, କେଉଁଠି ବି ଥାଉ ନା କାହିଁକି, ଏଇଠି ମନେକର ଅଛି, ଏଇଟା ହେଲା ଏ ଭେକ୍ଟର ଅଛି ଏଇଠି। ୟୁନିଟ୍ ଭେକ୍ଟର ମାନେ ହେଲା ଓରିଜିନ୍ରୁ, ମନ ଧ୍ୟାନ ଦେଇକି ଶୁଣ, ଓରିଜିନ୍ରୁ ଗୋଟେ ଏମିତିଆ ଡୋମି ଭେକ୍ଟର ମୁଁ ବନେଇବି ଯିଏକି ଏ ଭେକ୍ଟର ସହ କ'ଣ ଥିବ? ପାରାଲାଲ ଥିବ, ମାନେ ସେମ୍ ଡିରେକ୍ସନରେ ଥିବ। ଆକ୍ଚୁଆଲି ଓପୋଜିଟ୍ ଡିରେକ୍ସନରେ ଥିଲେ ବି ଆମେ ପାରାଲାଲ କହୁ, ହେଲା? କିନ୍ତୁ ସେମ୍ ଡିରେକ୍ସନ ମାନେ ପାରାଲାଲ ୱିଥ୍ ଡିରେକ୍ସନ ବି ସେମ୍ ଥିବ। ଓକେ, ତ ପାରାଲାଲ ଯଦି ଜଣେ ଅଛି, ସେ ଓପୋଜିଟ୍ ଡିରେକ୍ସନରେ ବି ରହିପାରିବ। କିନ୍ତୁ ଆମର ଯେଉଁ ୟୁନିଟ୍ ଭେକ୍ଟର, ସେ କ'ଣ ଦରକାର? ସେମ୍ ଡିରେକ୍ସନରେ ଦରକାର। ଆଉ ତାର ଯେଉଁ ଲେନ୍ଥ ଅଛି, ତାର ଯେଉଁ ମ୍ୟାଗ୍ନିଟ୍ୟୁଡ୍ ଅଛି, ସେ 1 ହେଇଥିବ, ହ୍ୱେରେଜ୍ ଏ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ୍ କିଛି ବି ହେଇଥାଉ। ଓକେ, ତ ଇଏ ହେଲା ତାର ୟୁନିଟ୍ ଭେକ୍ଟର। ୟୁନିଟ୍ ଭେକ୍ଟର ଆମେ କିଛିଟା ପଢ଼ିଥିଲେ ଲାଷ୍ଟ ଲେକ୍ଚରରେ। ଏକ୍ସ ଏକ୍ସିସ୍ର ୟୁନିଟ୍ ଭେକ୍ଟରକୁ ଆମେ I cap, Y ଏକ୍ସିସ୍ର ୟୁନିଟ୍ ଭେକ୍ଟରକୁ ଆମେ ଜେ କ୍ୟାପ୍, ଆଉ ଭାବିନିଅ ଏଇ ଯେଉଁ ମାର୍କର ଅଛି, ଇଏ ହେଲା ମନେକର ଜେଡ୍ ଏକ୍ସିସ୍। 3Dରେ ଆମେ ଥ୍ରୀ ଡାଇମେନ୍ସନାଲି ଯେଉଁ ଜିନିଷ ଗୁଡ଼ା ତୁମେ ଦେଖୁଛ, ମୁଁ ତାକୁ 3Dରେ ଆହୁରି ଭଲସେ ବୁଝେଇଦେବି 3D ଯେତେବେଳେ ଆମେ ଷ୍ଟାର୍ଟ କରିବା। ତ ଏଇନା ଦେଖ, ଇଏ ଯଦି ଜେଡ୍ ଏକ୍ସିସ୍ ହେଲା, ତ ଏତିକି ହେଲା ଆମର ଜେଡ୍ କ୍ୟାପ୍, ଏତିକି ହେଲା Z cap, sorry, extremely sorry, mistake from my side, k cap, Z axis ପାଇଁ କେ କ୍ୟାପ୍। ତ ଇଏ ୟୁନିଟ୍ ଭେକ୍ଟର ମାନେ କ'ଣ? ଓରିଜିନ୍ରୁ ଯାଆନ୍ତି। ସେଇ ପାଇଁ ମୁଁ ତୁମକୁ କନସେପ୍ଟ ଦେଲି, ସବୁ ଭେକ୍ଟର ଯେଉଁ ଅଛନ୍ତି, ଯେତିକି ଭେକ୍ଟର ତୁମେ ଏଠି ତିଆରି କରିପାରିବ, ସମସ୍ତଙ୍କର ୟୁନିଟ୍ ଭେକ୍ଟରକୁ ଆମେ କନସିଡର କରିବା ଓରିଜିନ୍ରୁ ହେଲା। ତା ଅର୍ଥ ଓରିଜିନ୍ରୁ ସେ ତୁମକୁ ଡିରେକ୍ସନ୍ ଦେଖେଇବ। ତାହେଲେ ୟୁନିଟ୍ ଭେକ୍ଟରର ମିନିଂ କ'ଣ, କାହିଁକି ଆମେ ଏଇଟା କରୁଛୁ, ତାର ବି ମୁଁ ତୁମକୁ ଜିନିଷ ଗୋଟେ ବଢ଼ିଆ କନସେପ୍ଟ ଗୋଟେ କହୁଛି। ଗୋଟେ ଛକ ଅଛି, ଗୋଟେ ଚାରି ଛକ ଅଛି, ସରି, ଓକେ, ଏଇଠି ଟ୍ରାଫିକ୍ ପୋଲିସ ଅଛି। ତମେ ଏପଟୁ ଆସିଲ, ସରି, ତମେ ଏପଟୁ ଆସିଲ, ତମକୁ ଯିବାର ଅଛି ମନେକର କେଉଁ ଗୋଟେ ସିଟି, ଏଇଠି ସେ ସିଟିଟା ଅଛି, ଏଇଠୁ ଯିବାର ଅଛି, ତମେ ରାସ୍ତା ଜାଣିନ। ତାହେଲେ ଟ୍ରାଫିକ୍ ପୋଲିସ ତମ ମୁହଁ ତମ ପଟେ ଏମିତିଆ ମୁହଁ କରିକି ଅଛି, ତ ସେ କ'ଣ କହିବ? ରାଇଟ୍ ସାଇଡ଼୍ ଯିବା ପାଇଁ ତମକୁ ଡିରେକ୍ସନ୍ ଦେଇଦେବ, ନାହିଁ ସେ ଯେଉଁ ତମର ଯେଉଁ ଡେଷ୍ଟିନେସନ୍ ଅଛି ସେ ରାଇଟ୍ ସାଇଡ଼୍ ଅଛି ବୋଲି। ତ ସିଏ ଗୋଟେ ଲମ୍ବା ବାଡ଼ି ଧରିକି ତମକୁ ଏମିତିଆ ଦେଖେଇବା ଯାହା, ଖାଲି ଆଙ୍ଗୁଠିରେ ଏମିତିଆ ଦେଖେଇଦେବା ତାହା ହେଲା। ତ ଏଇଠି ସେ ଯେଉଁ ଲମ୍ବା ବାଡ଼ି ହେଲା, ଏଇଠି ମୋର ଭେକ୍ଟର, ଆଉ ଯେଉଁ ଆଙ୍ଗୁଠି ମୁଁ ଡିରେକ୍ସନ୍ ଦେଖେଇଦେଲି ସେ ହେଲା ୟୁନିଟ୍ ଭେକ୍ଟର। ବୁଝିହେଲା? ତାର ଅର୍ଥ ଲମ୍ବା ବାଡ଼ି ହେଲା ତୁମର ଭେକ୍ଟର, ଯେଉଁ ଡିରେକ୍ସନରେ ତୁମେ ଯିବ ସେ ହେଲା ତୁମର ଓରିଜିନାଲ ଓର ସୋର୍ସ ଭେକ୍ଟର, ଆଉ ଯେଉଁ ଡିରେକ୍ସନ୍ ତୁମକୁ ଟ୍ରାଫିକ୍ ପୋଲିସ ଦେଖେଇଦେଲା ସେ ହେଲା ୟୁନିଟ୍ ଭେକ୍ଟର। କାହିଁକି ଟ୍ରାଫିକ୍ ପୋଲିସର ହାତ ଯେତିକି, ସେ ସେଇ ଡିରେକ୍ସନ୍ ସେତିକି ହିଁ ତୁମକୁ ଦେଖେଇବ। ଆଉ ସେ ତ ଗୋଟେ ବାଡ଼ି ଧରିକି ତୁମକୁ ଦେଖେଇ ଦେଖେଇ ନେବନି ନା ଏଇ ରାସ୍ତାରେ, ସେ ଗୋଟେ ଖାଲି ଡିରେକ୍ସନ୍ ଦେଖେଇଦେବ, ଏଇ ଡିରେକ୍ସନରେ ତୁମେ ଯାଅ କହିକି। ତ ଏଇ ଯେଉଁ ଡିରେକ୍ସନରେ ତୁମେ ଗଲ ସେ ହେଲା ତୁମର ଓରିଜିନାଲ ଭେକ୍ଟର ଏ ଭେକ୍ଟର, ଆଉ ଟ୍ରାଫିକ୍ ପୋଲିସ ଯେଉଁ ଭେକ୍ଟରଟା ତୁମକୁ ଦେଖେଇଲା, ଯେଉଁ ଡିରେକ୍ସନ୍ ଦେଖେଇଲା, ସେ ହେଲା ୟୁନିଟ୍ ଭେକ୍ଟର। ତାର ଲେନ୍ଥ କ'ଣ? ସବୁବେଳେ ସେ ଟ୍ରାଫିକ୍ ପୋଲିସର ହାତ ଯେତିକି ଲମ୍ବା ଥିବ ତାର ୟୁନିଟ୍ ମାନେ ତାର ମ୍ୟାଗ୍ନିଟ୍ୟୁଡ଼ ହେଲା ସେତିକି। ତ ଏଇଠି ଆମେ କ'ଣ କରୁଛୁ? ଟ୍ରାଫିକ୍ ପୋଲିସ ଯେଉଁ ଆମର ଅଛି ଓରିଜିନ୍, ତାର ହାତକୁ ଆମେ 1 ୟୁନିଟ୍ ନେଇଯାଇଛୁ, ହେଲା। ତାର ଡିରେକ୍ସନ୍ କେତେ? ଓରିଜିନାଲ ଭେକ୍ଟର ସହ ସମାନ, ସେମ୍ ଡିରେକ୍ସନ୍। ଆଉ ତାର ହାତ ମାନେ ତାର ମ୍ୟାଗ୍ନିଟ୍ୟୁଡ଼ କେତେ, ଯେଉଁ ଡିରେକ୍ସନ୍ ସେ ଦେଖାଉଛି ସେ ମ୍ୟାଗ୍ନିଟ୍ୟୁଡ଼ କେତେ, ସେ ଲେନ୍ଥ କେତେ? 1 ୟୁନିଟ୍। ସେ ପାଇଁ ୟୁନିଟ୍ ଭେକ୍ଟର କୁହାଯାଏ। ତାହେଲେ ଏଇ ଯେଉଁ XYZ space ଅଛି, ଜାଗାଟା ଅଛି, ଯେଉଁ ପଡ଼ିଆଟା ପଡ଼ିଛି, ଏଇଠି ମଝିରେ ରହିଲା ଟ୍ରାଫିକ୍ ପୋଷ୍ଟ, ଏଇଠି ଟ୍ରାଫିକ୍ ପୋଲିସ ଅଛି, ସେ ଡିରେକ୍ସନ୍ ଦେଖାଉଛି। ତମର ଓରିଜିନାଲ ଡିରେକ୍ସନ୍ ହେଲା ଏଇଟା। ତମେ ଏଇଠି ଯେତେ ଲମ୍ବା ଯାଉଛ ଯାଅ, ସରି ଯାଅ, ତମର ୟୁନିଟ୍ ଭେକ୍ଟର ସେତିକି ହିଁ ଲେନ୍ଥର ରହିବ ଆଉ ସେଇ ଡିରେକ୍ସନରେ ହିଁ ରହିବ। ବୁଝିହେଲା? ଆଉ ଥରେ କହିଦେଉଛି, ୟୁନିଟ୍ ଭେକ୍ଟର ମାନେ କ'ଣ ନା ସବୁ ଯେକୌଣସି ଭେକ୍ଟର ଅଛନ୍ତି ଏଇ ମାନେ ଗ୍ରାଫରେ ଓର୍ ଏଇ ପ୍ଲେନ୍ରେ, ମନେକର ଇଏ ହେଲା ଏ ଭେକ୍ଟର, ତାର ୟୁନିଟ୍ ଭେକ୍ଟର ହେଲା ଏ କ୍ୟାପ୍। ଏଇଠି ଗୋଟେ ଏମିତିଆ ଭେକ୍ଟର ଗୋଟେ ଯାଇଛି, ମନେକର ଇଏ ହେଲା ବି ଭେକ୍ଟର, ତ ୟା ସହ ପାରାଲାଲ କିଏ? ଏଇଟା ଦେଖ, ପାରାଲାଲ ତିଆରି କରିଦେଲି, ଇଏ ହେଲା ମୋର ବି କ୍ୟାପ୍। ତ ଏଇ ଟ୍ରାଫିକ୍ ପୋଷ୍ଟ ଯେଉଁ ଅଛି, ମେନ୍ ଟ୍ରାଫିକ୍ ପୋଷ୍ଟ ଓରିଜିନ୍, ଏଇଠୁ ସବୁ ପ୍ରକାର ୟୁନିଟ୍ ଭେକ୍ଟର ଆମେ ତିଆରି କରିପାରିବା। ଯେମିତିଆ ଭେକ୍ଟରକୁ ସେମିତିଆ ୟୁନିଟ୍ ଭେକ୍ଟର। ଇଏ ହେଲା ଟୋଟାଲ ଡିଷ୍ଟାନ୍ସ ତୁମେ କଭର କରୁଛ, ତାର ୟୁନିଟ୍ ଭେକ୍ଟର ହେଲା ଏଇଆ। ବୁଝିହେଉଛି? ଏତିକି ଡିରେକ୍ସନ୍, ଏଇ ଯେଉଁ ଡିରେକ୍ସନ୍ରୁ ମୁଁ ଜାଣିଦେଲି ଯେ ଏଇ ୟାର ପାରାଲାଲରେ ତୁମେ ଅଛ। ତାହେଲେ ୟାର ପାରାଲାଲରେ ଜଣେ କହିବ, ସାର୍ ମୁଁ ଏଠି ବି ଗୋଟେ ଭେକ୍ଟର ବନେଇ ଦେଇପାରିବି କି ବି ଭେକ୍ଟର? କାହିଁକି ଇଏ ଯଦି ବିର ୟୁନିଟ୍ ଭେକ୍ଟର, ଆକୁ ପାରାଲାଲ କରିକି ମୁଁ ଏଠି ତିଆରି କରେ କି ଏଠି ତିଆରି କରେ ବି ଭେକ୍ଟର, ସେ ସମାନ ହିଁ, ସେ ଏକା ଜିନିଷ ହିଁ ମୁଁ ପାଇବି। ତ ସେଇପାଇଁ ଏଇ ଜିନିଷଟା ଆମେ ଆଗରୁ ବି ପଢ଼ିଥିଲେ ଯେ ଗୋଟେ ଭେକ୍ଟର ତୁମେ ଏଇଠି ତିଆରି କର, ଏଇଠି ତିଆରି କର କି ଏଇଠି ତିଆରି କର, ଲେନ୍ଥ ଯଦି ସମାନ ଅଛି, ହେଇଗଲା ସମାନ। ଲେନ୍ଥ ଯଦି ସମାନ ଅଛି, ଡିରେକ୍ସନ୍ ଯଦି ସେମ୍ ଡିରେକ୍ସନ୍ ଅଛି, ବି ଭେକ୍ଟର ଏଇଠି କହିଲେ ଠିକ୍, ଇଏ ବି ବି ଭେକ୍ଟର, ଇଏ ବି ବି ଭେକ୍ଟର, ଯାହାକୁ ବି ତୁମେ ବି ଭେକ୍ଟର ଭାବିପାରିବ। ଓକେ, ତ ନେକ୍ସଟ ଜିନିଷ ଦେଖିବା ଆମେ ଏବେ ପୋଜିସନ୍ ଭେକ୍ଟର ଉପରେ ଗୋଟେ ଜିନିଷଟା ଆମେ ଦେଖିଦେବା, ଯେଉଁଟାକୁ ଆମକୁ ଏକ୍ସରସାଇଜ 12A କରିବା ପାଇଁ ଇଜି ହେବ। ସିମ୍ପଲ୍ ଜିନିଷ, ଦୁଇଟା ପଏଣ୍ଟ ଅଛନ୍ତି, point A, point B. Okay, point A ର ପୋଜିସନ୍ ଭେକ୍ଟର ହେଲା ଏ ଭେକ୍ଟର, ଆର ପୋଜିସନ୍ ଭେକ୍ଟର ହେଲା ବି ଭେକ୍ଟର। ଏଠି ଗୋଟେ ପଏଣ୍ଟ ଅଛି, ସମ୍ ପଏଣ୍ଟ ଅଫ୍ ପି। ପି କ'ଣ କରୁଛି? ୟାଙ୍କୁ ଏମ୍ is two ଏନ୍ରେ ଡିଭାଇଡ଼ କରୁଛି। ତାହେଲେ ପୋଜିସନ୍ ଭେକ୍ଟର ଅଫ୍ ପି କ'ଣ ହେବ? ସେମ୍ ଯାହା ଆମେ ଟୁ ଡାଇମେନ୍ସନାଲରେ ପଢ଼ିଥିଲେ, m into b vector plus ଓଲଟା, ହଁ, କ୍ରସ୍ ମଲ୍ଟିପ୍ଲିକେସନ୍ ଟାଇପ୍, ବଜ୍ର ଗୁଣନ type, n into a vector by m plus n. Okay, ଯଦି ପିଟା ବାହାରୁ ତାଙ୍କୁ ଡିଭାଇଡ଼ କରୁଥାନ୍ତା ଏକ୍ସଟର୍ନାଲି, ତାହେଲେ କ'ଣ ହେଇଥାନ୍ତା? ସେ ଏମ୍ is two N ଯେଉଁ ଥାନ୍ତା, ସେଇ କେସ୍ରେ ଏକ୍ସଟର୍ନାଲି ଯଦି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପୋଜିସନ୍ ଭେକ୍ଟର ଅଫ୍ ପି କ'ଣ ହେଇଥାନ୍ତା? ଏଠି ଜଷ୍ଟ ଗୋଟେ ନେଗେଟିଭ୍ ସାଇନ୍ ଲାଗିଥାନ୍ତା, ରାଇଟ୍? ତ ସେଇ ହିସାବରେ ବୁଝିପାରିଲ ଜିନିଷଟା? ସେମ୍ 2D ପ୍ଲେନ୍ର ପାଠଟା। ତ ଆମେ ମଝିର ପଏଣ୍ଟର ପୋଜିସନ୍ ଭେକ୍ଟର ବି ବାହାର କରିପାରିବା। ଯଦି ଏ ଆଉ ବି ଅଛନ୍ତି ଆଉ ପି ହେଲା ତାର ମିଡ୍ ପଏଣ୍ଟ, ତାହେଲେ ଆର ପୋଜିସନ୍ ଭେକ୍ଟର ହେଲା ଏ। ପୋଜିସନ୍ ଭେକ୍ଟର ମାନେ କ'ଣ? ଓରିଜିନ୍ରୁ କେଉଁଠି ବି ତୁମେ ଓରିଜିନ୍ ତିଆରି କରିପାର। ଏଇ ବୋର୍ଡ଼କୁ ତୁମେ ଭାବିପାର ଏଇଟା ଓରିଜିନ୍ ଭାବିପାର, ଏଇଠି ବି ତୁମେ ଗୋଟେ ଓରିଜିନ୍ ଏମିତିଆ କରିକି ଓରିଜିନ୍ ତିଆରି କରିପାର। ଏଇଠୁ ଏ ଭେକ୍ଟରର, ସରି, ଏଇଠୁ ଏ ପଏଣ୍ଟର ଭେକ୍ଟର ହେଲା ଏ ଭେକ୍ଟର, ଏଇଠୁ ବି ପଏଣ୍ଟର ଭେକ୍ଟର ହେଲା ବି ଭେକ୍ଟର। ଯଦି ପି ଏଠି ମିଡ୍ ପଏଣ୍ଟ, ତାହେଲେ position vector of P point କ'ଣ ହେବ ନା A vector plus B vector by two. Okay, ତ ଏଇ ଯେଉଁ ସମେସନ୍ ଗୁଡ଼ା ଅଛି, ଡିଭିଜନ୍ ଅଛି, ଏଇଟା ସବୁ କେମିତିଆ କ'ଣ ହେବ, ଆମେ ଏକ୍ସରସାଇଜରେ ଡାଇରେକ୍ଟ ଡିସ୍କସ୍ କରିବା। ତ ଟିଲ୍ ଦେନ୍, ଏକ୍ସରସାଇଜ ଆସିବା ଯାଏଁ, ରିଲିଜ୍ ହେବା ଯାଏଁ ଭିଡ଼ିଓ ଗୁଡ଼ାକୁ ଠିକ୍ସେ ଦେଖ। ଯାହା କିଛି ବି ଡାଉଟ୍ ଅଛି, you can ask me very frankly. ହ୍ୱାଟ୍ସଆପ୍କୁ ତୁମେ ମେସେଜ୍ କରିପାର, ମେଲ୍ କରିପାର, ୟା ଫିର୍ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାର। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଫ୍ରେଣ୍ଡଙ୍କ ସହ ଭିଡ଼ିଓଟା ସେୟାର କର। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଏକ୍ସରସାଇଜ 12A ଆମେ କରିବା। ସେଇଠି ଏ ଯେତିକି ଆମେ ପଢ଼ିଲେ, ସେଗୁଡ଼ାକୁ କେମିତି ଆମେ ଆପ୍ଲାଏ କରିବା କୋଶ୍ଚିନ୍ରେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ପାଠଟା ବହିରେ ଯାହା ଅଛି, ମୁଁ ବି ସେୟା ହିଁ ପଢ଼େଇଦେଲି, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, କେମିତି ଶିଖିବା, ତାକୁ ଜାଣିବାର ଅଛି ମାନେ ମୋତେ ଏକ୍ସରସାଇଜ କରିବାକୁ ପଡ଼ିବ। ତ ପ୍ଲିଜ୍ ଏଗୁଡ଼ା ଭଲସେ ଦେଖ। ନେକ୍ସଟ ଭିଡ଼ିଓ ଆମେ ଏକ୍ସରସାଇଜ ଡିସ୍କସ୍ କରିବା। Thank you for watching. Bye bye.